Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ପାଠ ଆଇନ ଅମାନ୍ୟ ଆନ୍ଦୋଳନର କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆଉ ତୁମ ପାଖରେ ଆଉ ଅଧିକା ସମୟ ନାହିଁ, ବହୁତ ଅଳ୍ପ ସମୟ ରହିଲା, ନାହିଁ କି? ତ ଆମେ ଅତି ଶୀଘ୍ର ମାନେ MCQ ହେଉ କିମ୍ବା ଆମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ହେଉ, ତାକୁ ନେଇ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ। ଓକେ, ତ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଏ ପ୍ରକାର କିଛି ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ପିଲାମାନେ ମନେ ରଖ, ନୋଟିଫିକେସନ୍ ଯଦି ପହଞ୍ଚିବାର ଅଛି ତେବେ ନିଶ୍ଚିତ ରୂପେ ବେଲ୍ ଆଇକନ୍କୁ ଦବାଇ ଦେବ ଆଉ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ। ଓକେ, ତ ଏ ଦୁଇଟା ଭୁଲିବ ନାହିଁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସ୍କ୍ରିନ୍ ଆଗରେ ପ୍ରଥମ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଉଛି, ଦାଣ୍ଡି ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? କହିଲ, ଏ ଦାଣ୍ଡି ସ୍ଥାନଟି କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Gujarat, option C Odisha, option D Karnataka. ତ କେଉଁ ରାଜ୍ୟରେ ଦାଣ୍ଡି ନାମକ ସ୍ଥାନଟି ଅଛି ପିଲାମାନେ କମେଣ୍ଟ କର। ପିଲା, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ନେକ୍ସଟ ପ୍ରଶ୍ନ ହେଉଛି, 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ? ଆଉ ଥରେ ପ୍ରଶ୍ନ ପଡ଼ୁଛି, 1929 ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ? Option A Mahanadi, option B Ghaghara ନଦୀ, ଅପସନ୍ ସି ସତଲେଜ ନଦୀ, ଅପସନ୍ ଡି ରାବି ନଦୀ। ତ କେଉଁ ନଦୀ କୂଳରେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାବି ନଦୀ କୂଳରେ। ନେକ୍ସଟ ପ୍ରଶ୍ନ, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? Option A 1931, option B 1933, option C 1932, option D 1930। ଶୀଘ୍ର ଶୀଘ୍ର କମେଣ୍ଟ କର, କେବେ ହୋଇଥିଲା? କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ। ପିଲା, ଏହାର ସଠିକ ଉତ୍ତର ହେଉଛି 1930 ମସିହା। ଓକେ, ତ ପ୍ରଥମ ଗୋଲଟେବୁଲ 1930, ଦ୍ୱିତୀୟ 1931 ଏବଂ ତୃତୀୟ 1932। ଓକେ, ନେକ୍ସଟ ପ୍ରଶ୍ନ ଦେଖ, କେଉଁ ଅଧିବେଶନରେ ଆଇନ ଅମାନ୍ୟ କରିବାକୁ ଘୋଷଣା କରାଗଲା? କର୍ଣ୍ଣାଟକ ଅଧିବେଶନ ଅପସନ୍ ଏ, ନା ନାଗପୁର ଅଧିବେଶନ ଅପସନ୍ ବି, ନା ବେଙ୍ଗଲ ଅଧିବେଶନ ଅପସନ୍ ସି, ନା ଲାହୋର ଅଧିବେଶନ ଅପସନ୍ ଡି। ତ କେଉଁ ଅଧିବେଶନରେ ଆଇନ ଅମାନ୍ୟ କରିବା ପାଇଁ ଘୋଷଣା କରାଯାଇଥିଲା? କେଉଁଠି ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲେ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଲାହୋର ଅଧିବେଶନରେ। ଓକେ, ତ 1929 ମସିହାରେ ଲାହୋର ଅଧିବେଶନ ହୋଇଥିଲା, ତ ସେଠାରେ ଘୋଷଣା କରାଯାଇଥିଲା ଯେ ଆଇନ ଅମାନ୍ୟ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ଚୌଦିଲିଉ ଏ ହେଉଛନ୍ତି ଜଣେ ମହିଳା। ଏ ମହିଳା ଜଣକ କେଉଁ ସ୍ଥାନର ରାଣୀ ଥିଲେ? Option A Nagaland, option B Tripura, option C Sikkim, option D Manipur. ତ କେଉଁ ରାଜ୍ୟର ଆଗେ ରାଣୀ ଥିଲେ ବା କେଉଁ ସ୍ଥାନର ରାଣୀ ଥିଲେ ଚୌଦିଲିଉ? ଏହାର ସଠିକ ଉତ୍ତର ହେଉଛି option A Nagaland. Okay, next ପ୍ରଶ୍ନ, 1927ରେ କଂଗ୍ରେସର ବାର୍ଷିକ ଅଧିବେଶନରେ ମାନେ ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦେଖ, 1929 ମସିହାଟା ହୋଇଥିଲା ଲାହୋରଠାରେ, 1927ଟା କେଉଁଠାରେ ହୋଇଥିଲା? Option A Surat, option B Madras, option C Cuttack, option D ହେଉଛି ନାଗପୁର। ତ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଠାରେ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମାଦ୍ରାସରେ। ନେକ୍ସଟ ପ୍ରଶ୍ନ, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? Option A Subhash Chandra Bose, option B Khan Abdul Ghaffar Khan, option C Maulana Abul Kalam Azad, option D Mahatma Gandhi.
କାହାକୁ ସୀମାନ୍ତ ଗାନ୍ଧୀ କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାନ ଅବଦୁଲ ଗଫର ଖାନ। ନେକ୍ସଟ ପ୍ରଶ୍ନ, କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ ଦାବି ଉପସ୍ଥାପନ କରାଯାଇଥିଲା? କେଉଁ ଅଧିବେଶନରେ? Option A Madras, option B Kanpur, option C Lahore, option D Surat. ତ କେଉଁ କଂଗ୍ରେସ, ଜାତୀୟ କଂଗ୍ରେସର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ ଦାବି ଉପସ୍ଥାପନ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ସି ଲାହୋର ଅଧିବେଶନ, ଯାହାକି 1929 ହୋଇଥିଲା ଆଉ 1927ଟା ହୋଇଥିଲା ମାଦ୍ରାସରେ। ତ ମନେ ରଖ, ଆଉ ଏଇ ଅଧିବେଶନରେ ଏକା ଜବାହରଲାଲ ନେହେରୁ ରାବି ନଦୀ କୂଳରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓକେ, ଆଚ୍ଛା ପିଲେ କହିଲ, କାହାକୁ ପଞ୍ଜାବ କେଶରୀ କୁହାଯାଏ? ପଞ୍ଜାବ କେଶରୀ କାହାକୁ କୁହାଯାଏ? ଅପସନ୍ ଏ ଲାଲ, ଲାଲର ଅର୍ଥ ହେଉଛି ଲାଲ ଲାଜପତ ରାୟ, ବାଲର ଅର୍ଥ ହେଉଛି ବାଲ ଗଙ୍ଗାଧର ତିଲକ, ପାଲର ଅର୍ଥ ହେଉଛି ବିପିନ ଚନ୍ଦ୍ର ପାଲ, ସମସ୍ତର ଅର୍ଥ ହେଉଛି ସବୁ ଯାକ। ତ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଠି ହେବ? ପିଲେ ସଠିକ୍ ଉତ୍ତର ହେବ ଲାଲ, ଅର୍ଥାତ୍ ଲାଲ ଲାଜପତ ରାୟ ଯିଏକି ପଞ୍ଜାବର ବିଲଙ୍ଗ କରନ୍ତି, ତାଙ୍କୁ ଦେଇ ପଞ୍ଜାବ କେଶରୀ ବୋଲି କୁହାଯାଏ। ତ ମନେ ରଖ, ଏ ଯେଉଁ ଲାଲ, ବାଲ, ପାଲ ଏମାନେ କେଉଁ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ତାର ବଢ଼ିଆ ସହଜ ଟେକ୍ନିକ୍ ଅଛି। ତ ଲାଲ, ବାଲ, ପାଲ କେଉଁ ରାଜ୍ୟରୁ ବିଲଙ୍ଗ କରୁଛନ୍ତି, ତାହା ପାଇଁ ସହଜ ଟେକ୍ନିକ୍ ହେଉଛି ଏଲ୍। ଓକେ, କିପରି ଏଲ୍ ଦେଖ, ଏଇଟା ହେଉଛି ଲାଲ, ଏଇଟା ହେଉଛି ବାଲ, ଏଇଟା ହେଉଛି ପାଲ। ଏଇଟା ଦେଖ ମୁଁ କେମିତି, ମାନେ ଏଇଟା କ'ଣ ପାଇଁ ଏମିତି ଟାଣିଛି ଦେଖ, ମୁଁ ବୁଝାଉଛି ତୁମମାନଙ୍କୁ। ଆମର ଯେଉଁ ଭାରତର ଯେଉଁ ମେପ୍ ଅଛି, ଓକେ, ଏ ପ୍ରକାର କିଛି ମେପ୍ ଅଛି। ଦେଖ, ଏଠି ଅଛି ପଞ୍ଜାବ, ତ ଏଠି ବିଲଙ୍ଗ କରୁଛନ୍ତି ଲାଲ। ଓକେ, ଏଠି ଅଛି ମହାରାଷ୍ଟ୍ର, ଏଠି ବିଲଙ୍ଗ କରୁଛନ୍ତି ବାଲ। ଏଠି ଅଛି ବେଙ୍ଗଲ, ଏଠି ବିଲଙ୍ଗ କରୁଛନ୍ତି ପାଲ। ଓକେ, ତ ସେଇ ହିସାବରେ କ'ଣ ହେଲା ଦେଖିଲ, ଲାଲ, ବାଲ, ପାଲ। ତ ଗୋଟେ ତ୍ରିଭୁଜ ଟାଇପ୍ର ହେଲା କି ନାହିଁ? ହଁ, ତ୍ରିଭୁଜର ତିନିଟା ବାହୁ ଆଉ ଏଇଟା ତିନିଟା ଶୀର୍ଷବିନ୍ଦୁ, ବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି କହିପାରିବା। ସମକୋଣୀ ତ୍ରିଭୁଜର ଏଇଟା ହେଉଛନ୍ତି ଲାଲ, ଏଠି ହେଉଛନ୍ତି ବାଲ, ଏଠି ହେଉଛନ୍ତି ପାଲ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ସାବରମତୀ ଆଶ୍ରମରୁ ଦାଣ୍ଡି କେତେ ଦୂର? ଓକେ, ତ ସାବରମତୀ ଆଶ୍ରମରୁ ଯେଉଁ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ ମହାତ୍ମା ଗାନ୍ଧୀ, ତ ଏ ଦୁଇଟା ସ୍ଥାନ ମଧ୍ୟରେ ଦୂରତା କେତେ? Option A 241 mile, option B 240 mile, option C 242 mile, option D 251 mile. ତ କେଉଁଠି ହେବ? ଶୀଘ୍ର କମେଣ୍ଟ କର, କେଉଁଠି ହେବ? ପିଲେ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 241 ମାଇଲ। ଓକେ, ତ ଆମର ମୁଖ୍ୟ ମୁଖ୍ୟ 10ଟି ପ୍ରଶ୍ନ ସରିଯାଇଛି। ଏଇଟା ହେଉଛି ପାର୍ଟ 1, ପାର୍ଟ 2 ବି ମଧ୍ୟ ଅତି ଶୀଘ୍ର ଆସିବ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ତେବେ ନିଶ୍ଚିତ ରୂପେ କିଛି କମେଣ୍ଟ, ଭଲ କମେଣ୍ଟ କରିବ ଏବଂ ଲାଇକ୍ ମଧ୍ୟ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନାହ ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବ ନାହିଁ, ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିବ। ଓକେ, ପୁଣି ଭେଟ ହେବା ଏଭଳି ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।